ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ହେ, ତୁମ୍ଭ ପାଦେ ହେ, ଗୁହାରି କରୁଛି ଅପ୍ରମାଦେ ହେ। ଆସନ୍ତୁ ଆଜି ଦର୍ଶନ କରିବା ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଉ ଏବେ ହେଇଛି ମାନେ 3:30। ଆମେ ଆସିଛୁ ରଥ ଦେଖିବା ପାଇଁକି। ଆଉ ଆଜି ପହଣ୍ଡି ହେବେ ଠାକୁର, କାହିଁକିନା ବାହୁଡ଼ାରେ ଯିବେ, ପୁଣି ନିଜ ଘରକୁ ବାହୁଡ଼ିବେ। ତ ଏଇଠି ଆମେ ବଳଦେବଜୀଉଙ୍କ ମାନେ ରଥ ପାଖରେ ଠିଆ ହେଇଛୁ। ଆପଣମାନେ ଦେଖନ୍ତୁ, ରଥ ପାଖରେ ନୁହଁ, ଏବେ ମାନେ ବହୁତ ଦୂରରେ ରଥ ଅଛି, ମୁଁ ଦେଖେଇ ଦେଉଛି। ତ ଚାଲନ୍ତୁ ଯିବା, ଆଉ ପୁରା ପାଖରେ ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି। ଆଉ ଆଗ ଯିବୁ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ରଥ ପାଖକୁ ଆସିବୁ। ତ ପାପୁନ କହୁଥିଲା ଆଜି ପଳେଇବା ପାଇଁ, ମୁଁ ତାକୁ ମନା କଲି, କାହିଁକିନା ପାପୁ ଆଜି ଆସିଛି। ତ ମୁଁ ତାକୁ ମନା କଲି, ମୁଁ କହିଲି ଆଜି ରହ, କାଲି ପୁଣି ଆସିବା, କାହିଁକିନା କାଲି ବି ରଥ ଟଣା ଅଛି, ଦେଖିବା, ତାପରେ ଯାଇକି ତୁ କାଲି ସନ୍ଧ୍ୟାବେଳକୁ ପଳେଇବୁ। ତ ବାପା ବି ଘରେ ଥିଲେ, ଫୋନ୍ କରିକି ମୁଁ ସେୟା କହିଲି। ବାପା କହିଲେ ହଉ ଠିକ୍ ଅଛି, ସେ ଥାଉ। ତ ପାପୁନ ଆସିଛି। ଆଉ ଏଇଠି ଦେଖନ୍ତୁ ସାଇଡ଼୍ରେ, ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରାଉଛି। ତ ଆମେ ପୁରା ବଳଦେବଜୀଉ ମନ୍ଦିର ପାଖରୁ ଯାଉଛୁ। ଆପଣମାନେ ଦେଖନ୍ତୁ, ମାଉସୀ ମାଆଙ୍କ ଘର ପର୍ଯ୍ୟନ୍ତ, ଗୁଣ୍ଡିଚା ବାଡ଼ି ଯେଉଁ ଅଛି ଆମର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, କାହିଁକିନା କେତେ ଦୂର ରାସ୍ତା, ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେଇଥିପାଇଁ ସେୟାର କରେଇଲି। ରଥ ପୁରା ସେପଟେ, ଆଉ ଆମେ ଯେଉଁପଟେ ଓହ୍ଲେଇଛୁ ବଳଦେବଜୀଉ ମନ୍ଦିର ପାଖାପାଖି। ତ ଏଠୁ ପୁରା ଆମେ ରଥ ପର୍ଯ୍ୟନ୍ତ ଚାଲିକି ଯିବୁ। ଆଉ ଫାଷ୍ଟ ସେଇଟା ଯେଉଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆମେ ପହଞ୍ଚିଲା ପରେ ସେଇଟା ଥିଲା। ତ ଚାଲନ୍ତୁ ପୁଣି ସାଇଡ଼୍ରେ ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଦୋକାନ ଭର୍ତ୍ତି ହେଇଛି, ପୁରା ଦୁଇ ସାଇଡ଼୍ ଦୋକାନ, ଆଉ ମଝିରେ ଆମେ ଯାଉଛୁ। ଏବେ ଦେଖନ୍ତୁ, ଆମେ ପୁରା ପାଖାପାଖି ହେଇଯାଇଥିଲୁ ଆସି ରଥର। ଆଉ ଏଠି ବିଲକୁଲ ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କେତେ ଜୋର ସାଉଣ୍ଡ ହେଉଛି, କିଛି ବି ଆପଣ ଶୁଣିପାରିବେନି। ତ ମୁଁ ଏବେ ମାନେ ଏଇଠୁ ଆପଣମାନଙ୍କ ସାଙ୍ଗରେ ଆଉ ଭଏସ୍ ଓଭର୍ କରିବିନି, ଆପଣମାନେ ଏନ୍ଜୟ କରିବେ। ଆଉ କେତେ ଜୋର ସୋର ସରାବା, ମାନେ ବହୁତ ସାଉଣ୍ଡ ହେଉଥିଲା। ତ ଏବେ ସରି, ଏବେ ଆମେ ଯିବୁ ଆଗ। ଦେଖନ୍ତୁ, ମନ୍ଦିର ପଛରେ ଦେଖାହେଉଛି। ତ ଆଗ ମନ୍ଦିରକୁ ଯିବୁ, ତାପରେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ରଥ ପାଖକୁ ଆସିବୁ, ତାପରେ ବୁଲାବୁଲି କରିବୁ, ଆଉ ଯାହା ଖାଇବୁ, କିଣାକିଣି କରିବୁ। ଆପଣମାନେ ଜାଣିଛନ୍ତି, ଏମିତି ଏନ୍ଜୟ କରିବାର ଅଛି। ଆଜି ଆସିଛୁ ବୁଲିବା ପାଇଁ। ଆଉ ରଥକୁ ଠାକୁର ଆସୁ ଆସୁ ବହୁତ ଲେଟ୍ ଆଜି ହେବ। ଏପର୍ଯ୍ୟନ୍ତ ମାନେ କିଛି ବି ନାହିଁ, ସନ୍ଧ୍ୟା ହେଇଯାଇଥିଲା। ଆମେ ବି ଦେଖାଉଛୁ, ଏଇଠି ମୁଁ ଦେଖେଇ ଦେଉଛି କେତେ ଭିଡ଼ ହେଇଗଲାଣି, କିନ୍ତୁ ଠାକୁର ଏବେ ପହଣ୍ଡି ହେବେନି। ମନ୍ଦିର ଭିତରେ ବି ପ୍ରବଳ ଭିଡ଼। ଏଇଠି ଦେଖନ୍ତୁ, ଆମେ ମନ୍ଦିରରୁ ପୁଣି ମାନେ ବାହାରକୁ ଆସୁଛୁ, ମାନେ ମନ୍ଦିରରେ ଠାକୁର ଦର୍ଶନ କରି ବାହାରକୁ ଆସୁଛୁ। ଆଉ ଏଇଠି ଦେଖନ୍ତୁ ରଥ ପୁରା ହେଇ, ଆମେ ପୁଣି ଓଲଟା ଯାଇକି ପଳେଇ ଆସିଲୁ, ଭିତରୁ ଯାଇକି ଫେରିଲୁ। ଆଉ ରଥ ସାମ୍ନାରେ ଏବେ ଆମେ ଅଛୁ। ତ ଏଇଠି ଦେଖନ୍ତୁ, ଆସି ରଥ ସାମ୍ନାରେ ଠିଆ ହେଇଯାଇଛୁ। ଆଉ ଆସୁ ଏଇଠି ଥିଲା। ତାପରେ ଆମେ ପଳେଇ ଆସିଥିଲୁ ସେଇଠି ପାଖରେ ଖାଇବା ପାଇଁ। ଏବେ ମୁହଁ ଧୋଇକି ଏଇଠି ବସିଛୁ ଖାଇବା ପାଇଁ। ତ ଦେଖନ୍ତୁ,
ଲାଇଟ୍ରେ ମୁହଁ ପୁରା କଳା ଦେଖାଯାଉଛି। ଲାଇଟ୍ରେ ଭଲ ଦେଖାଯାଉଛି, କଳା ଯେଉଁ ବ୍ଲୁ ଲାଇଟ୍ଟା ନା, ସେଇଥିପାଇଁ ସେମିତି ଦେଖାଯାଉଛି। ଆଉ ଆମେ ଖାଉଛୁ ଏଠି ବସି ଚାଟ୍। ଆପଣ ଆସିବେ, ଆମ ସାଙ୍ଗରେ ଏନ୍ଜୟ କରିବେ। ଆଉ ପାପୁନ ଏବେ ଆସି ପହଞ୍ଚିଲା। ତ ଚାଲନ୍ତୁ ପୁଣି ବୁଲାବୁଲି କରି ଆପଣମାନଙ୍କ ସାଙ୍ଗରେ ଯାହା
ଆଉ ପୁରା ସନ୍ଧ୍ୟା ହେଇଗଲାଣି, ଆମେ ଏଇଠି ଖାଉଛୁ। ବହୁତ ସାରା ବୁଲାବୁଲି କଲୁଣୁ, ମୁହଁ ସବୁ ଦେଖନ୍ତୁ କେମିତି ହେଇଗଲାଣି, ବୁଲି ବୁଲି ପୁରା ଝାଳ। ତ ଏଇଠି ଖାଇସାରିଲା ପରେ ଆମେ ପଳେଇବୁ, କାହିଁକିନା ପୁରା ସନ୍ଧ୍ୟା ହେଇଗଲାଣି। ପୁଣି କାଲି ଆସିବୁ, କାହିଁକିନା ଆଜି ଆଉ ମାନେ ପହଣ୍ଡି ଆଉ ଲେଟ୍ ହେବ। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି, ଚାରିଆଡ଼େ ଲାଇଟ୍ ଜଳିଲାଣି। ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଆଜି ମାନେ କାଲି ଆମେ ଯାଇଥିଲୁ ଯେମିତି ରଥ ଦେଖି, ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, କିନ୍ତୁ ପହଣ୍ଡି ହେଇନଥିଲେ ଠାକୁର, ମନ୍ଦିରରୁ ଆସିନଥିଲେ। ଆଉ ମନ୍ଦିର ଭିତରେ ବି କ୍ୟାମେରା ନେଇକି ଠାକୁରଙ୍କୁ ଦେଖେଇ ହେଲାନି। ତ ତାପରେ ଆମେ ବୁଲାବୁଲି କରି ପଳେଇ ଆସିଲୁ। ବହୁତ ଭିଡ଼ ଥିଲା, ଏତେ ଭିଡ଼ ମାନେ କାଲି ବହୁତ ଅଧିକା। ତାପରେ ରଥ ଟଣା ହେବ ଆଜି, ଆଉ କାଲି ରଥ ଟଣା ହେଲାନି। ତ ଆମେ କାଲି ପୁଣି ରାତି ହେଇଯାଇଥିଲା ଆସୁ ଆସୁ ଆସିଲୁ। ଆଉ ଏଇଠି ସକାଳୁ ସକାଳୁ ଦେଖେଇ ଦେଉଛି, ପାପୁନ ବି ଅଛି। ସକାଳୁ ମୋ ରୋଷେଇ ଘରେ କିଏ ଅଛି? ଆଜି ପାପୁନର ଡ୍ୟୁଟି। ପାପୁନ ତାର ଏଇଠି ଠିଆ ହେଇକି ବନଉଛି ମ୍ୟାଗି। ମାନେ ସକାଳୁ ସକାଳୁ ତାର ମ୍ୟାଗି ବନା ଚାଲିଛି। ଆସୁ ଆଉ ବାବୁ ତାଙ୍କର ଖାଇବେ ଏଇଠି ମ୍ୟାଗି। ମୁଁ ଯାଉଛି ଯିବି ଗାଧେଇ। ତ ଦେଖନ୍ତୁ, ଏଇ ଆମର ଚାଲିଛି ମ୍ୟାଗିର ପ୍ରିପାରେସନ୍। ହେଇଗଲାଣି। ତ ଏମିତି ସବୁ ଥିଲା। ଆଉ ଗୁରୁବାର ଆଜି ସକାଳୁ ସକାଳୁ ଚାଲିଛି। ଆଉ ଏବେ ଆମେ ଆଜି ଯଦି ହୁଏ ତ ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ରଥ ଟଣା। ଆଜି ପୁଣି ଥରେ ଆମେ ଯିବୁ ଭାବୁଛୁ।
କାହିଁକିନା ପାପୁନ ସିଆଡ଼େ ସିଆଡ଼େ ଆଜି ପଳେଇବ, ଟିକେ ରଥ ଦେଖିବ ତାର, ସିଆଡ଼େ ସିଆଡ଼େ ଆଜି ପଳେଇଯିବ। ତ ସେମାନେ ରଥ ଦେଖି ସିଆଡ଼େ ପଳେଇବ, ପୁଣି ଆମେ ମା ପୁଅ ପଳେଇ ଆସିବୁ। ତ ସେଥିପାଇଁକି ଭାବୁଛି ଆଜି ଯିବି ବୋଲି, ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନି, କାହିଁକିନା ବର୍ଷାଳିଆ ଆଜି ହେଇଛି, ମାନେ ପାଗ ବି ଭଲ ନାହିଁ। ସକାଳୁ ସକାଳୁ ଖରା ହେଉଥିଲା, ଏବେ ଟିକେ ଢାଙ୍କିକି ରହିଛି ବର୍ଷା। ଆଉ ଯଦି ସେମିତି କିଛି ପ୍ରୋବ୍ଲେମ୍ ହୁଏ ତ ମୁଁ ମାନେ ଆଉ ଯିବିନି, ପାପୁ ତାର ପଳେଇବ ଏଇଠୁ ବସ୍ରେ। ଆଉ ଯଦି ଭଲ ପାଗ ହୁଏ ତ ଆମେ ଯିବୁ ପୁଣି ଆସୁ, ମୁଁ ପାପୁନ ଯିବୁ, ବୁଲିକି ଆସିବୁ। ଆଉ ଆଜି ରଥ ଟଣା ଆପଣମାନଙ୍କ ସାଙ୍ଗରେ ଦେଖେଇବି ଆଉ ଠାକୁରଙ୍କୁ ଦେଖେଇବି, କାହିଁକିନା ମନ୍ଦିର ଭିତରେ ଠାକୁର ଦେଖେଇ ହେଲାନି। ଆଉ ଭିଡ଼ କାଲି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ମାନେ କେତେ ଭିଡ଼ ଥିଲା। ତ ଏତେ ମାନେ ଭିଡ଼ ଏତେ ଅଧିକା ଥିଲା ଯେ ଟୋଟାଲ୍ ମାନେ ମନ୍ଦିର ଭିତରକୁ ମାନେ ଯିବା ବି କଷ୍ଟ ଥିଲା। ଆଉ ବାହାରେ ବୁଲାବୁଲି କରି ବହୁତ ଏନ୍ଜୟ ବି ଆମେ କଲୁ, ଖାଇ ପିଇକି ଆସିଲୁ। ଆଉ ଏମିତି ଥିଲା ସବୁ। ଆଉ ତ ଚାଲନ୍ତୁ, ମୁଁ ଯିବି ଗାଧେଇବି, କାହିଁକିନା ବାଜିଲାଣି 7ଟା ପୁରା ହେଇଗଲାଣି। ମୁଁ 6:30 ଭିତରେ ପୂଜା କରିଦିଏ। ଆସୁ ବି ଟ୍ୟୁସନ୍ରୁ ପଳେଇ ଆସିଲାଣି। ଆଉ ଆପଣମାନେ ଜାଣିଥିବେ, ଘରକୁ କିଏ ଜଣେ ଆସନ୍ତୁ କି ଘରକୁ କେହି ବି ଆସିଲେ ଇଚ୍ଛା ହୁଏ ଟିକେ ବସି କଥା ହେବା ପାଇଁ। ସେଇଠୁ କାମ ମୋର ସବୁ ଲେଟ୍ ଆଜି, ସେଥିପାଇଁ। ତ ଯାଉ ଯିବି ଏବେ ଗାଧେଇବି, ପୁଣି କିଛି ସମୟ ପରେ ଆପଣମାନଙ୍କ ସାମ୍ନାକୁ ଆସିବି। ତ ଚାଲନ୍ତୁ ପୁଣି। ଆଶୁତୋଷ କର, ଆସୁ, ତୁ ଆଜି ପଖାଳ ଖାଇଦେବୁ, ମ୍ୟାଗି ଖାଇବୁନୁ। ମ୍ୟାଗି ଆମେ ଦୁଇ ଭଉଣୀ ଖାଇବୁ। ଆଁ ଆଜି ଆମେ ଖାଇବୁ, ମାନେ ଦୁଇ ଜଣ, ପାପୁନର ମୋର ଆମେ ମ୍ୟାଗି ଖାଇବୁ, ଆଉ ଆସୁ ଖାଇବୁ ଆଜି ପଖାଳ। ଆସୁର ମାନେ ପୁରା ମାନେ ଶୁଣୁ ଶୁଣୁ ମୁଣ୍ଡ ଖରାପ ହେଇଗଲା, କହୁଛି ତୁ ଟିକେ। ତ ମୁଁ ଏଇଠି ଆସୁକୁ ଜାଣି ଶୁଣିକିରି ହଇରାଣ କରୁଥିଲି, କାହିଁକିନା ମ୍ୟାଗି ହେଇଛି ଆଉ ମୁଁ ତାକୁ କହିଲି ତୁ ପଖାଳ ଖାଇବୁ, ମ୍ୟାଗି ଖାଇବୁନୁ। ତ ତା ମାଇଣ୍ଡ ବିଲକୁଲ ଅପସେଟ୍, ଜାଣି ଶୁଣି ତାକୁ ଚିଡ଼ଉଥିଲି। ତ ସେ ଦୁଇ ଜଣ ତାଙ୍କର ଏବେ ଖାଇବେ ଆଉ ମୁଁ ଯାଉଛି ଯିବି ଗାଧୁଆ ପାଧୁଆ କରିବି। ତ ଚାଲନ୍ତୁ ପୁଣି, ବହୁତ କଥା ହେଇଗଲିଣି, ଆଉ ମୁଁ ଯାଏ କାମ ସରାଏ। ଏତେକ ସାରା କପଡ଼ା ଏବେ ଧୁଆ ହେବ। କାଲି ସବୁ ପିନ୍ଧିକି ଯାଇଥିଲୁ, ପୁରା ହେଇ ଚେୟାରରେ ଭର୍ତ୍ତି ହେଇଛି। ଏଗୁଡ଼ା ସବୁ ଏବେ ଧୋଇବି, ତାପରେ ଗାଧେଇକି ଆସିବି। ତ ଚାଲନ୍ତୁ ପୁଣି ଆଜି ଯିବା ରଥ ଟଣା ଦେଖିକି ଆସିବା। ତ ଆମେ ରେଡ଼ି ହେଇସାରିଲୁଣୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପଳେଇ ଆସିଥିଲି ଆଉ ଏଇଠି ପୁଣି ଆମେ ଯାଉଛୁ। ଆଉ ରଥ ଦୂରରୁ ଆପଣମାନଙ୍କୁ ଦେଖାହେଉଥିବ। ଆଜି ପୁରା ରଥ ଟଣା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି। ଆଉ ଆମେ ପୁରା ରାଇଟ୍ ଟାଇମ୍ରେ ଆସିଛୁ ଆଉ ରଥ ଟଣା ପୁରା ଏବେ ଆରମ୍ଭ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ଲୋକମାନେ ଟାଣିଲେଣି। ଆଉ ଚାଲନ୍ତୁ ପୁଣି ପାଖକୁ ଯିବା ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ପୁରା ପାଖରୁ ସେୟାର କରେଇବି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ସିଦ୍ଧ ବଳଦେବଜୀଉଙ୍କ ରଥ ଟଣା ଦେଖନ୍ତୁ, କାହିଁକିନା ଭଗବାନ ସବୁବେଳେ ସମସ୍ତଙ୍କର ମଙ୍ଗଳ କରନ୍ତି। ତ ତେଣୁ ଏଇଠି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରେଇଦେଲି ଆଜି। ମାନେ ଯେମିତି ଆମର ଜଗନ୍ନାଥ ମହାପ୍ରଭୁ ଆମର ପୁରୀରେ, ସେମିତି ଆମର ତୁଳସୀ କ୍ଷେତ୍ରରେ ଶ୍ରୀ ସିଦ୍ଧ ବଳଦେବଜୀଉ, କାହିଁକିନା ମାନେ ସିଏ ହେଲେ ବଡ଼ ଭାଇ ତାଙ୍କର। ମାନେ ତୁଳସୀ କ୍ଷେତ୍ରରେ ସିଏ ଏଇଠି ରହୁଛନ୍ତି ଆଉ ତାଙ୍କ ରଥ ହେଲା ବଡ଼ ରଥ। ତ ଏଇଠି ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ। ତ ଆମେମାନେ ଏଇଠି ଦେଖନ୍ତୁ, ମାନେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସବୁ ହେଉଛି ଏଇଠି। ଏଠି ଘୋଡ଼ା ନାଚ ବି ହେଉଛି, ଓଡ଼ିଶୀ ମାନେ ଡ୍ୟାନ୍ସ ବି, ପିଲାମାନେ ଏଠି ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି ଆଉ ରଥ ଚାଲୁଛି, କେତେ ସୁନ୍ଦର ଲାଗୁଛି। ଆପଣମାନେ ଏଇଠି ଦେଖନ୍ତୁ, ଦେଖିଲେ ଜାଣିପାରିବେ। ସେପଟକୁ ଯିବା, ଦେଖିବା ସେଠି ଓଡ଼ିଶୀ।
ଭଲ କାମ କରୁଛୁ ତ।
ଭୋଗ 30।
ଠିକ୍ ହେଉଛି।
ଉପରକୁ ଟିକେ ରଖ।
ଏବେ ଏଇଠି ଦେଖନ୍ତୁ, ରଥ ଚାଲିଛି। ମୁଁ ଆପଣମାନଙ୍କୁ ପୁରା ପାଖରୁ ଏଇଟା ସେୟାର କରୁଛି। ରଥ ଚାଲିଛି ଆଉ ପୁରା ରଥ ଯାଇକି ଚକଡ଼ା ଲାଗିଥିଲା। ପୁରା ମାଉସୀ ମା ମନ୍ଦିରରୁ ବାହାରି ଯାଇକିରି ବଳଦେବଜୀଉଙ୍କ ମନ୍ଦିର ପୁରା ପାଖରେ ପହଞ୍ଚିଥିଲା। ତାପରେ ଆମେମାନେ ଆସିଥିଲୁ ଆଉ ଏଇଠି ରଥ ଦେଖୁଛୁ। ଆପଣମାନଙ୍କ ସାଙ୍ଗରେ ମୁଁ ପୁରାଟା ସେୟାର କରୁଛି। ଆପଣମାନେ ବଳଦେବଜୀଉ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ପୁରା ତ ରଥ ଭିତରେ ଠାକୁର ଦିଶୁନାହାନ୍ତି, ମାନେ ଆମକୁ ଦେଖାଯାଉଛନ୍ତି, କିନ୍ତୁ ଏଇଟା କ୍ୟାମେରାରେ କ୍ୟାପଚର୍ ହେଇପାରୁନି। ତ ଆପଣମାନେ ବାସ୍ ରଥ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ପୁଣି। ଆଶୁତୋଷ ତାର ଖାଉଛି। ଆଉ
3:30ଟା ବେଳେ ଆଇଲି, 4ଟା
ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ କାଲି ବି ଆସିଥିଲୁ, ପୁଣି ଆଜି ଆସିଛୁ ରଥଟଣା ଦେଖିବାକୁ। କାହିଁକିନା କାଲି ହେଇଥିଲେ ପହଣ୍ଡି ଠାକୁର, ତ ଆଜି ହେଉଛନ୍ତି ରଥଟଣା। ତ ଆମେ ପଳେଇ ଆସିଛୁ। ଏଇଠି ବସି ଖାଉଥିଲୁ ଆଉ ଖାଇସାରିଲା ପରେ ପୁଣି ଆମେ ଯିବୁ ଘରକୁ। ଯେମିତିକି ରଥଟଣା ଆପଣମାନଙ୍କ ସାଙ୍ଗେ ସେୟାର କରିବୁ।
ଚାଲ।
ଆଶୁତୋଷ, ଆଶୁତୋଷ। ଆଉ ରଥ ଏବେ ପଳେଇ ଯାଇ ସାରିଲାଣି ପୁରା, ମାନେ ରଥ ଯାଇକରି ବଳଦେବଜୀଉଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଲାଣି। ତାପରେ ଆମେମାନେ ବୁଲାବୁଲି କରି ଯାହା କିଣାକିଣି କରିବାରେ କରିସାରିଲୁଣୁ। ଆଉ ଏବେ ପାପୁନ ପଳେଇବ ଏଠୁ ଡାଇରେକ୍ଟ ଘରକୁ, ଆଉ ଆମେ ବି ପଳେଇବୁ ଆମର ମାନେ ଆମ ଘରକୁ, ଆସୁ ଆଉ ମୁଁ। ତ ସେଥିପାଇଁ ମାନେ ଖାଇବା ପାଇଁ ଆମେ ସେପଟେ ଯାଇକି ଖିଆଖି କରିଥିଲୁ। ତାପରେ ଏଇଠି ଦୋସା ହେଉଥିଲା, ତ ଗରମା ଗରମ ଦୋସା ପାପୁନ ଆଉ ଆସୁ ଦୁଇ ଜଣ ଏଇଠି ଖାଇବେ ବୋଲି ଏ ଦୋକାନ ଭିତରକୁ ପଳେଇ ଆସିଛନ୍ତି। ତ ତାପରେ ଏଠି ଖାଇସାରିଲା ପରେ ପାପୁ ପଳେଇବ ଘରକୁ ଆଉ ଆମେ ଯିବୁ ଘରକୁ। ଯେମିତି ଆପଣମାନଙ୍କ ସାଙ୍ଗରେ ବଳଦେବଜୀଉ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ବଳଦେବଜୀଉ, ଜୟ ଜଗନ୍ନାଥ।